ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀ ପାଠପଢ଼ା। ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜ୍ କରି ପିଲାଙ୍କୁ ଭିତରକୁ ଛଡ଼ାଯାଇଛି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି ନବମ ଶ୍ରେଣୀ ପିଲା। କୋଭିଡ କଟକଣା ଭିତରେ ପାଠପଢ଼ା ଚାଲିଛି। ସକାଳ 9ଟାରୁ କ୍ଲାସ୍ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ଯାଏଁ, 12:30 ଯାଏଁ ଚାଲିବ। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହମତି ପତ୍ର ଆଣିବା ବାଧ୍ୟତାମୂଳକ। ଅଫଲାଇନ୍ କ୍ଲାସ୍ ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି। ନବମ ଶ୍ରେଣୀ ପିଲାଙ୍କ ପାଇଁ ହଷ୍ଟେଲ ଖୋଲିଛି। ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ନବମ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି।
2019 ମସିହାରେ ହେଉଛି ବନ୍ଦ ହେଇଯାଇଥିଲା। ତାପରେ ଆମେ ଅନଲାଇନରେ ପାଠ ପଢ଼ୁଥିଲୁ। ଆଉ ଏବେ ସ୍କୁଲ ଖୋଲିଛି, ଆମେ ଆସିଛୁ।
ଆଜି ତ ସରକାର ସ୍କୁଲ ଖୋଲିଦେଲେ, ସେଥିପାଇଁ ଆମେ ଝିଅକୁ ଆଜି ସ୍କୁଲରେ ଆଣିକି ନିଜ ଗାଇଡ଼ାନ୍ସରେ ଛାଡ଼ିଛୁ। ଆମେ ଆଶା କରୁଛୁ, ଆମେ ଝିଅକୁ ବହୁତ ପ୍ରକାର ଘରେ ତାକୁ ବୁଝେଇକି ପଠେଇଛୁ କେମିତି ସେ ସୋସିଆଲ ଡିଷ୍ଟାନ୍ସିଂ ରଖିବ, ମାସ୍କ ଲଗେଇବ, ବାରମ୍ବାର ସାନିଟାଇଜ୍ କରିବ।
ଆମର ସ୍କୁଲ ସାନିଟାଇଜେସନ୍ ସମ୍ପୂର୍ଣ୍ଣ ହେଇଛି। ଆପଣ ଦେଖୁଛନ୍ତି ତ, ଥର୍ମାଲ ସ୍କାନିଂ ହେଉଛି, ପିଲାମାନଙ୍କର ହ୍ୟାଣ୍ଡ ସାନିଟାଇଜିଂ କରାହେଉଛି। ପ୍ରତି ରୁମ୍ରେ 25 ଜଣ ପିଲାଙ୍କୁ ଆମେ ବସେଇଛୁ। ଆଉ ସମସ୍ତ ପ୍ରକାର କୋଭିଡ଼-19 ଗାଇଡ଼ଲାଇନ୍ ମାନିକି ଆମର ସ୍କୁଲ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି।